ନମସ୍ତୁତେ ମହାମାୟେ ଶ୍ରୀପୃଷ୍ଠେ ସରପୂଜିତେ ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ରାମରସ ପିପାସୁ ପିତୃତୁଲ୍ୟ ପରମାତ୍ମା ସଦୃଶ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଗୁରୁବୃନ୍ଦ, ମାତୃତୁଲ୍ୟ ମା ମାଉସୀଙ୍କ ଚରଣାରବିନ୍ଦରେ ଏ ଅଧମ ଝିଅର ଅନନ୍ତ କୋଟି କୋଟି ପ୍ରଣାମ। ହେ ପ୍ରିୟ ଭକ୍ତବୃନ୍ଦ, ମୋ ଭରତଲାଲଜୀଙ୍କ ବିଷୟରେ ମୁଁ ଆପଣଙ୍କୁ ଅତି ସୁନ୍ଦର ପ୍ରସଙ୍ଗ କଥା କହିଥିଲି। ସେଇ ଭରତଲାଲଜୀ ଏବଂ ମୁନି ଋଷିମାନେ, ମା ରାଣୀ ଏବଂ ଅଯୋଧ୍ୟାବାସୀ ପୁରମାନେ ମୋ ରଘୁବୀରଙ୍କୁ ବହୁତ ପ୍ରକାରେ ବୁଝେଇଛନ୍ତି ଅଯୋଧ୍ୟାପୁରକୁ ଯିବାକୁ। ତେଣୁ ରଘୁବୀରଜୀ ଅତି ମନ ଦୁଃଖ କରିକିରି, ଚିନ୍ତା କରିକିରି ଅଛନ୍ତି, କିଛି କାହାକୁ କହିପାରୁନାହାନ୍ତି। ହେ ପ୍ରିୟ ଭକ୍ତବୃନ୍ଦ, ଆସନ୍ତୁ ମୋର ସେହି ଭରତଲାଲଜୀଙ୍କ ବିଷୟରେ ଯାହା କହିଛନ୍ତି ମୁଁ ତାହା ଆପଣଙ୍କ ଆଗରେ ପ୍ରକାଶିତ କରି କହିବି। ଶୁଣ ଦେବ ଦେବ ଏକ ବିନତି ମୋହର, ଉଚିତ ଭାବି ତାହା ତୁମେ କରନ୍ତୁ ବିଚାର। ଅଭିଷେକ ସାଜ ସଜି ଆଣିଛି ସକଳ, ତୁମ୍ଭ ମନ ମାନେ ଯଦି କରନ୍ତୁ ସୁଫଳ। ଆମ୍ଭେ ତିନି ଭାଇ ମିଶି ଯିବୁ ବିପିନକୁ, ବାହୁଡ଼ନ୍ତୁ ପ୍ରଭୁ ସୀତା ସହିତ ପୁରକୁ। ବୋଲ ରାମ ଶ୍ରୀରାମ ଜୟ ରାମ, ହରେ ରାମ ଶ୍ରୀରାମ ଜୟ ରାମ, ରାମ ଲଖନ ସିଆ ସୁନ୍ଦର ଶ୍ୟାମ, ବୋଲ ରାମ ଶ୍ରୀରାମ ଜୟ ରାମ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ମୋ ଭରତଲାଲଜୀ କହୁଛନ୍ତି, ହେ ଋଷିମୁନିମାନେ, ହେ ଦେବତାମାନେ, ତମେ ସମସ୍ତେ ଶୁଣ, ମୁଁ ତୁମକୁ ଗୋଟିଏ ବିନତି କରିକିରି କଥାଟିଏ କହୁଛି ଯେ ମୁଁ ଅତି ସୁନ୍ଦର ଅଭିଷେକ ହେବାର ସବୁ ସାଜସୁଜ କରିକିରି ମୋ ପ୍ରଭୁଙ୍କର ସବୁ ଧରିକିରି ଆସିଛି। ତୁମ୍ଭେ ଯଦି କୃପା କରିବ, ମୋ ପ୍ରଭୁଙ୍କର କଥା ଯଦି ତାଙ୍କେ ରଖନ୍ତି, ମୋର ସୁଫଳ ଭାବନ୍ତି, ତାହେଲେ ଏସବୁ ମୁଁ ତୁମକୁ ସମର୍ପଣ କରୁଛି, ମୋ ଭାଇଙ୍କୁ ରାଜତିଲକ କରିକିରି ଅଯୋଧ୍ୟାପୁରକୁ ନେବା। ଯଦି ନ ନେବେ ମଧ୍ୟ, ଯଦି ନ ଯିବେ ବୋଲେ ଆମେ ତିନି ଭାଇ ମିଶିକିରି ବଣକୁ ଯିବୁ। ହେ ପ୍ରଭୁ, ମୋ ସୀତା ଠାକୁରାଣୀ ମାଆଙ୍କୁ ଧରିକିରି ଅଯୋଧ୍ୟାପୁରକୁ ବାହୁଡ଼ନ୍ତୁ। ହେ ପ୍ରିୟ ଭକ୍ତବୃନ୍ଦ, ଅତି ସୁନ୍ଦର ଭରତଲାଲଜୀଙ୍କ କଥା ଏମିତି 10 ମିନିଟ୍ରେ 5 ମିନିଟ୍ରେ କହିବନି, ଏ ପୁରା ଏପିସୋଡ଼ଟିକୁ ପଢ଼ିବ ବୋଇଲେ 7-8 ଦିନରୁ କହିଲେ ମଧ୍ୟ କମ୍ ହେବନି। ହେ ପ୍ରିୟ ଭକ୍ତବୃନ୍ଦ, ମୁଁ ଆପଣଙ୍କୁ କିଞ୍ଚିତ କିଞ୍ଚିତ କରିକିରି ମୋ ଭରତଲାଲଜୀଙ୍କ କଥା ସମ୍ପୂର୍ଣ୍ଣ କରିବି। ଆସନ୍ତୁ ହେ ପ୍ରିୟ ଭକ୍ତବୃନ୍ଦ, ମୋ ପ୍ରଭୁଙ୍କର ଅତି ସୁନ୍ଦର ଅମୃତ ନୀଳାମୟ ହରିଙ୍କର କଥା, ଯିଏ ମୋ ପ୍ରଭୁଙ୍କର ରସକୁ ପିଇଛି ତାକୁ କୌଣସି ରସରେ ସ୍ୱାଦ ଲାଗିବ ନାହିଁ। ହେ ପ୍ରିୟ ଭକ୍ତବୃନ୍ଦ, ଏ ଅଜ୍ଞାନୀ ମୋ କଣ୍ଠରେ ସରସ୍ୱତୀ ନ ବସିଲେ ମୁଁ କିଛି ମଧ୍ୟ କହିପାରିବି ନାହିଁ, ଯେହେତୁ ମହାମୂର୍ଖ ଅଟେ। ହେ ପ୍ରିୟ ଭକ୍ତବୃନ୍ଦ, ଆସନ୍ତୁ ସେହି ଭରତଲାଲଜୀଙ୍କ କଥା ମୁଁ ଆପଣଙ୍କୁ ପ୍ରକାଶିତ କରି କହିବି। ଭରତଙ୍କ ରୁଚି ବାଣୀ ଶୁଣି ସହରସେ, ସାଧୁ ସାଧୁ କହି ପୁଷ୍ପ ଛିଞ୍ଚିଲେ ତ୍ରିଦଶେ। ଶୁଣି ସଙ୍କୋଚ ଲଭିଲେ ରଘୁପତି, ଚିନ୍ତାବଶ ଦେଖି ସବୁ ମନ ଦୁଃଖ କଲେ ଅତି। ବୋଲ ରାମ ଶ୍ରୀରାମ ଜୟ ରାମ, ହରେ ରାମ ଶ୍ରୀରାମ ଜୟ ରାମ। ହେ ପ୍ରିୟ ଭକ୍ତବୃନ୍ଦ, ମୋ ଭରତଲାଲଜୀଙ୍କ କଥା ଶୁଣିକିରି ସକଳ ଦେବତା ଧନ୍ୟ ଧନ୍ୟ କହିକି ପୁଷ୍ପବୃଷ୍ଟି କଲେ ଏବଂ ଅତି ମନ ଦୁଃଖ ସଙ୍କୋଚରେ ମୋ ରଘୁପତି ରାଜଜୀ ମୁହଁ ଦୁଃଖ କରିକି ଚିନ୍ତାରେ ବିବସିତ ହୋଇକି ରହିଲେ। ପୁରବାସୀ ମୋ ପ୍ରଭୁଙ୍କୁ ଦେଖି ଅତି ମନ ଦୁଃଖ କରିକି ବସିଲେ ଯେ ପ୍ରଭୁ ଚିନ୍ତିତ ବଡ଼ ଅଛନ୍ତି ବୋଲିକିରି। ହେ ପ୍ରିୟ ଭକ୍ତବୃନ୍ଦ, ମୁଁ ଅଧମ କେବେ ମଧ୍ୟ ମୋ ପ୍ରଭୁଙ୍କ କଥା ପ୍ରକାଶିତ କରିକିରି ରାମଚରିତ ମାନସ କହିପାରିବି ନାହିଁ। ମୋ କଣ୍ଠରେ ନିଶ୍ଚୟ ମୋ ସରସ୍ୱତୀ ରାଣୀ ମା ବିଜେ କରୁଛନ୍ତି। ଯେହେତୁ ମୁଁ ମହାମୂର୍ଖ, ମୁଁ ଆପଣ ଆଗରେ ଏସବୁ ପ୍ରକାଶିତ କରି କହୁଛି। ଆସନ୍ତୁ, ମୋ ରଘୁପତି ଏବଂ ମୋ ଭରତଲାଲଜୀଙ୍କ କଥା ଆପଣଙ୍କୁ କହିବି। ସୁନତେ ଜନକ ଆଗଉନୁ ହରଷିତ ଅୱଧ ସମାଜୁ, ରଘୁପତି ଶୋଚ ସଂକୋଚ ବିଶେଷ ସୁରରାଜୁ। ବୋଲ ରାମ ଶ୍ରୀ ରାମ ଜୟ ରାମ, ହରେ ରାମ ଶ୍ରୀ ରାମ ଜୟ ରାମ, ରାମ ଲଖନ ସିୟା ସୁନ୍ଦର ଶ୍ୟାମ। ବୋଲ ରାମ ଶ୍ରୀ ରାମ ଜୟ ରାମ, ହରେ ରାମ ଶ୍ରୀ ରାମ ଜୟ ରାମ। ହେ ପ୍ରିୟ ଭକ୍ତବୃନ୍ଦ, ଆଜି ଜନକ ରାଜା ଆସୁଛନ୍ତି ବୋଲି ଅୱଧବାସୀମାନେ ସମସ୍ତେ ଜାଣିଲେ, ଅତି ଆନନ୍ଦିତ ହୋଇକିରି ପୁଲକିତ ହୋଇଗଲେ। ଯାହା ହଉ, ଆଜି ଜନକ ରାଜା ଆସୁଛନ୍ତି ଏବଂ ଖୁସିରେ ମନ ପରିପୂର୍ଣ୍ଣ ହୋଇଗଲା। ଏବଂ ଅତି ମନ ଦୁଃଖରେ ମୋ ରଘୁପତି ଚିନ୍ତାରେ ବଶୀଭୂତ ହୋଇ ପଡ଼ିଲେ। ହେ ପ୍ରିୟ ଭକ୍ତବୃନ୍ଦ, ଯିଏ ଜଗତର କର୍ତ୍ତା ହର୍ତ୍ତା କର୍ତ୍ତା ଦୈବ ବିଧାତା, ସେ ଆଜି ମନେ ମନେ ଚିନ୍ତା କରିକିରି ସଙ୍କୋଚ ମନରେ କାହାକୁ କିଛି କହିପାରୁନାହାନ୍ତି। ଅଯୋଧ୍ୟା ପୁରବାସୀମାନେ ଜନକ ରାଜା ଆସିଯିବାର ଶୁଣିକିରି ମନେ ମନେ ଖୁସି ହେଇଗଲେ, ଯାହା ହଉ, ଆମେ ଆଉ ଏଠି 2-4 ଦିନ ମଧ୍ୟ ସେ ବାହାନାରେ ରହିଯିବୁ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ମୋ ପ୍ରଭୁଙ୍କର କଥା ଅପରମ୍ପାର, ତାଙ୍କର ଗୁଣଗାନ କିଏ କରିପାରିବ? ମୁଁ ଅଧମ ଝିଅ କେବେ ମଧ୍ୟ କରିପାରିବିନି। ସେସବୁ ମୋ ଭଗବାନ କୃପା ହେଲେ ହିଁ ମୁଁ ଆପଣ ଆଗରେ ଯାହା କିଛି ପ୍ରକାଶିତ କରି କହୁଛି। ଆସନ୍ତୁ, ମୋ ପ୍ରଭୁଙ୍କର ଅତି ସୁନ୍ଦର କୀର୍ତ୍ତନ ଟିକେ କରିଦେବା, ଯେହେତୁ କଳିଯୁଗରେ କୀର୍ତ୍ତନ ହିଁ ଶ୍ରେଷ୍ଠ ଅଟେ। ହେ ପ୍ରିୟ ଭକ୍ତବୃନ୍ଦ, ଚାଲନ୍ତୁ ମୋ ପ୍ରଭୁଙ୍କର କୀର୍ତ୍ତନ ଟିକେ କରି ଆଜିର କଥା ଏଠି ରଖିବି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। बोलो सियावर रामचंद्र की जय, वीर बजरंग वाली की जय।